ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
କାଲି କାହିଁ କି ନଇଲା।
ପିଲା ସଖୀ, ଆଜି ତ ପାଲା, କାଲି କାହିଁ ଆଇଥାନ୍ତି କିଲୋ?
ଆଗରୁ ଅରୁଆ ଡାଲମା ଖାଇବା ପାଇଁ।
ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର, କାଲି କାହିଁ କି ନଇଲା। ଘାରି ହେଉ ଅଛି ତନୁ ମଦନେ ମୋର, ମଦନେ ମୋର, ମଦନେ ମୋର, କାଲି କାହିଁକି ନଇଲା। ଘାରି ହେଉ ଅଛି ତନୁ ମଦନେ ମୋର, ମଦନେ ମୋର, ମଦନେ ମୋର, କାଲି କାହିଁକି ନଇଲା। କୁଞ୍ଜକୁ ସଂକେତ ଦେଇ ଭଣ୍ଡିଲ ମୋତେ କି ପାଇଁ? କୁଞ୍ଜକୁ ସଂକେତ ଦେଇ କୁଞ୍ଜକୁ ସଂକେତ ଦେଇ ଭଣ୍ଡିଲ ମୋତେ କି ପାଇଁ? କୁଞ୍ଜକୁ କପଟିଆ ପୀତବାସ, ସେ ଚିତା ଚୋର, ସେ ଚିତା ଚୋର, ସେ ଚିତା ଚୋର, କାଲି କାହିଁକି ନଇଲା। ବନମାଳୀ ଦାସ ଭଣେ ତୁମ ପରି ନାହିଁ ଜଣେ।
ବନମାଳୀ ଦାସ ଭଣେ ତୁମ ପରି ନାହିଁ ଜଣେ।
ହଟିଆ ପୀତ ପଟିଆ, ସେ ଚିତା ଚୋର, ସେ ଚିତା ଚୋର, ସେ ଚିତା ଚୋର, କାଲି କାହିଁକି ନଇଲା।
ଶ୍ୟାମନାଗର, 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 କାଲି କାହିଁକି
ହରି ହେଉ ଅଛି ତନୁ ମଦନେ ମୋର, ମଦନେ ମୋର, ମଦନେ ମୋର, କାଲି କାହିଁକି ନଇଲା।
ଶ୍ୟାମନାଗର, ଶ୍ୟାମନାଗର,
ଶ୍ୟାମନାଗର, କାଲି କାହିଁ କି ନଇଲା।
ହରେ ମୁରାରେ ମଧୁକୈଟଭ ହରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ।
ସୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷିୟಂ।
ନିରାଶ୍ରୟ
ରକ୍ଷ୍ୟ।
ନିରାଶ୍ରୟ
ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି।
ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି।
ତ୍ୱୟଂ ହୃଷୀକେଶ ହୃଦି ସ୍ଥିତେନ ଯଥା ନିଜ ତସ୍ମୈ ତଥା କରୋମି।
ଯଥା ନିଜ ତସ୍ମୈ ତଥା କରୋମି, ଯଥା ନିଜ ତସ୍ମୈ ତଥା କରୋମି।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ। ଠାକୁରେ ପଞ୍ଚଦେବ ନମସ୍ତୁତେ।
ଦେଖୁଛନ୍ତି?
ଏ କି ଅଖୁନ୍ଦା ଖୁନ୍ଦା ମାଦ୍ୟ ମାରୁଛି ଯେ।
ବଜେଇବ, ମାରିବ। ଇଏ ତ ମାରୁଛି, ମୋ ଠାରୁ କିରଣ ଛାଡି ଯାଉଛି।
ଭଲ ହେଇଛି।
ଥରେ
ଖୋଲିଲା ଖୋଲିଲା ଆକାଶବାଣୀ ବିଧବା ଭାରତୀ ସେଣ୍ଟର ଦେଖ।
ଶରଣ ଗଲି ରେ ମୁରଲି, ଶରଣ ଗଲି ରେ ମୁରଲି। ଆଉ ଦିନେ ନ ଡାକିବୁ,
କାହାକୁ କାହାକୁ?
ଦିନେ ନ ଡାକିବୁ
ସେଇ ବଇଁଶୀ ଧରିକି।
ଦେ ଶୁଣୁ।
ରାଧିକା ବୋଲି ରେ ମୁରଲି, ଶରଣ ଗଲି ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି। ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଜାତି ତୋର କଣ୍ଟା।
ଶରଣ ଗଲିରେ।
ବାଡଉଛି।
କେତେ ତାତୁଛି ଦେଖ।
ମାଡ଼ ଦଉଛି ସେ ବିଚାକୁ।
ଜାଗା ଦେଖିକି ବାଡଉଛି।
ଲେଖିଲେ କ୍ଷରୁତସ୍ନାର୍ତର ସହସ୍ର ଶିଷ୍ୟ ସହିତ ଦୁର୍ବାସା କ୍ଷୋଭିତ ଦ୍ରୌପଦ୍ୟାର ଭୟ ଭଗତି ଯୁଗତ ମନସଂ ଶାକ ସ୍ୱସ୍ତାର୍ପିତ ଭଗତ୍ୱାଂ ଦର୍ପୟଂ ଦାତ୍ମ ବୃତ୍ତିରି ମଖିଳାମା ବେଦୟନହଂ ଜହ ପୁନା ସ୍ନାର୍ତ ତ୍ରାଣ ପରାୟଣ ସଭୋଗ ନାରାୟଣ ମେ ଗତି।
କେତେ ପକଉଛି।
ନାରାୟଣ ମେ ଗତି।
ସର୍ବାଦୌ ପବିତ୍ର ଶୁଭରାତ୍ରି ଆଗାମୀ ଶୁଭ ସନ୍ଧ୍ୟାରେ ସ୍ୱଭେତ୍ସୁ ଜ୍ଞାତି କୁଟୁମ୍ବାଦି ସମସ୍ତ ମୋର ଭଗବତ ଆଶ୍ରୟୀ ପାଲାର ଆୟୋଜକ ଯଜମାନ ମହୋଦୟ ନବଜାତ ଶିଶୁ ସଂକଳ୍ପିତ କର୍ତ୍ତା ସମେତ ସମାବେଶ ହୋଇଥିବା ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଭଗବତ ପିପାସୁ ମୋର ଗୁଣଗ୍ରାହୀ ବିବେକୀ ରତ୍ନ ମହୋଦୟ ଗୁରୁଜନ ମଣ୍ଡଳୀ, ଲକ୍ଷ ଲକ୍ଷ ସ୍ଥଳରେ ଥିବା ମାତୃକଳ୍ପା ଭଗିନୀ କଳ୍ପା ପୁରାଣ ତୁଷିନୀ ପ୍ରଜ୍ଞାବାଦିନୀ ମୋର ଉତ୍କଳିଆ ସମସ୍ତ ମହିୟସୀ ପୂଜ୍ୟା ନମସ୍ୟା ମାମାନ
ହଁ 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 ହଁ। ମାମାନ ମାମାନ।
ମାନେ
ସମଧର୍ମୀ ସମମର୍ମ ସମସ୍ତ ଶିକ୍ଷିତ ବନ୍ଧୁ
ଶିକ୍ଷିତ ବନ୍ଧୁ।
କଳାକାର ବନ୍ଧୁ ଏବଂ ଏ ଆର୍ଯ୍ୟଭୂମି ଭାରତବର୍ଷ ଜମ୍ବୁଦୀପା ଶ୍ୱେତବରାହ କର୍ପୂର ଭବିଷ୍ୟତ ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ମୋର ଯେତେ ପୁଅ ଝିଅ।
ଆଉ ହଁ। ହେ ହେ।
ଜୟନ୍ତ ବସି ପଡ଼।
ଆଜ୍ଞା ସାର୍ କହିଲେ ବସ।
ବସି ପଡ଼, ବସି ପଡ଼।
ଆପଣ ମାନେ ଖୁସି ତ?
ଆର ବାହାରିଲା ଫ୍ୟାକ୍ଟ୍ରି ଖୋଲୁଛି।
ନିଧି ହେ
ଆପଣ ମାନେ ବାସି ପାରନ୍ତୁ, ମୁଁ ବାସି ପାରେ।
ହେ, ବାସିନା ସଜ ପଡ଼ିବ।
କଣ କହିଲୁ?
ଆଜ୍ଞା।
ଯେତିକି କହିବି ସେତିକି କହିବ।
ଆଜ୍ଞା।
ଏ ସାଂସ୍କୃତିକ ଶିକ୍ଷା ବିଦଗ୍ଧ ମଞ୍ଚ ଉପରେ ଗୋଟିଏ ବ୍ୟତିକ୍ରମ ହବା ଦେଖିବି ନା, ଅନଧିକାର ଚର୍ଚ୍ଚା କରିବନି।
ନା। ନା।
ଯୋଉଠି ନ ବୁଝିପାରିବ ଭଗବତ ଚିନ୍ତା ଚେତନା ଭିତରେ ଯଦି କିଛି ତମର ଜିଜ୍ଞାସା ସୃଷ୍ଟି ହୁଏ ମୋତେ ପଚାରିବ।
ଆଜ୍ଞା। ହଁ।
ବସ।
ବସ।
ଆରେ ତୁମକୁ ବସିବାକୁ କହିଲି,
ଆରେ ତୁମକୁ ବସିବାକୁ କହିଲି।
ମୁଁ ତ ଏଠି ବସିବି, ପାଲା କିଏ ଗାଇବ?
ମୁଁ ତ ଏଠି ବସିବି, ପାଲା କିଏ ଗାଇବ?
ପାଲା ତ ଗାୟକ ଗାଇବ।
ପାଲା ତ ଗାୟକ ଗାଇବ।
ଗାୟକ କିଏ?
ଗାୟକ କିଏ?
ଆରେ ଗାୟକ ତ ମୁଁ।
ଆରେ ଗାୟକ ତ ମୁଁ।
ଏ ବଡ଼ ଆଶ୍ଚର୍ଯ୍ୟ ଲୋକ ଇଏ।
ହେ ବଡ଼ ଆଶ୍ଚର୍ଯ୍ୟ ଲୋକ ଇଏ।
ଆରେ ନିଧି, ତମ ମୁଣ୍ଡଟା ଖରାପ ହେଇଯାଇଛି କି?
ଆରେ ନିଧି, ତମ ମୁଣ୍ଡଟା ଖରାପ ହେଇଯାଇଛି କି? ଆଜ୍ଞା ଆଜ୍ଞା।
ହଇରେ ଗୋଧି ମହା କୁଳାଙ୍ଗାର ଅନାର୍ଯ୍ୟ, କଣ ଏଠି ପାଲା ହବ ନା ଆଖଡ଼ା ହବ?
ଆଜ୍ଞା। କୋଉଠି ମୋର ଭୁଲ ହେଲା?
କଣଟା ଠିକ ହେଲା?
ଆପଣ କହିଲେ ନିଧି ଅନଧିକାର ଚର୍ଚ୍ଚା କରିବୁନି, ମୁଁ ଯେତିକି କହିବି ସେତିକି କହିବି।
ହଁ,
ଆପଣ ଯେତିକି କହୁଛନ୍ତି ମୁଁ ସେତିକି କହୁଛି, ଗୋଟା ଅକ୍ଷର ଅଧିକା କହୁନି।
ହଉ ଶୁଣିବେ ଗୁଣିକ ଜନ ମଙ୍ଗଳାଚରଣ ପଦେ ପଦେ ସୁଧାରସ ମୂଳଟି ଭଗତି ବିଶ୍ୱାସ। ହେ ମୋର ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଗୁରୁଜନମାନଙ୍କୁ ପ୍ରଣିପାତ ସମେତ କନିଷ୍ଠ କନିଷ୍ଠମାନଙ୍କ ପାଇଁ ଭଗବତ ଚେତକ ଆଶୀର୍ବାଦ କୃପା ଜଳ କୃପା ବୃଷ୍ଟି ପାଇଁ କେତେ ପଦ ଆପଣମାନଙ୍କର ପ୍ରାଚୀନ ବିଦଗ୍ଧ ଆଦି ସାହିତ୍ୟକୁ ମାଧ୍ୟମ କରି ଭଗବାନ ଆଣ୍ଠୁଆ ଗୋପାଳ ମହାପ୍ରଭୁଙ୍କର ଆଶୀର୍ବାଦକୁ କାମନା କରିବା ପାଇଁ ପାଲାକାରମାନେ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଆପଣମାନଙ୍କୁ ନମସ୍କାରାତ୍ମକ ମଙ୍ଗଳାଚରଣ ପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣର ଧାଡ଼ିକି ଧରିଥାନ୍ତି।
ହଁ। ଆଜ୍ଞା।
ଏଇଠି ଗୋଟିଏ ଶ୍ଲୋକଟିଏ ଗାଇଛି।
ହଁ।
ବିରାଜିତ ଅଛନ୍ତି ଚିନ୍ମୟ ସୁନ୍ଦର ଚିନ୍ମୟ ଘନ ଜ୍ଞାନ ବୈରାଗ୍ୟ ଭକ୍ତି ତେଜ ଶକ୍ତିର ପ୍ରତୀକ ପଞ୍ଚତତ୍ଵ ପଞ୍ଚମେରୁଦଣ୍ଡ ଅଭିନ୍ନ ଭାବରେ ବିରାଜିତ ହୋଇଛନ୍ତି ଭଗବାନ କୃଷ୍ଣ।
ହଁ। ଆଜ୍ଞା, କୃଷ୍ଣ ପ୍ରଭୁ।
ସର୍ବଲୋକ ତିଳକ ସତୁର୍ଥ ବାର୍ତ୍ତା ବିଭୂଷଣ ମର କୃତ୍ୟ ଚରଣ ପ୍ରବୃଦ୍ଧ ଲୋକ ଜୀବନ ପ୍ରଣୟ ପ୍ରମତ୍ତ ନିରାମୟ ନିରାକାର ନିର୍ବିକଳ୍ପ ନିରାଧାର ସାର୍ବଭୌମ ସର୍ବତନ୍ତ୍ର ସ୍ୱତନ୍ତ୍ର ବିଶ୍ୱବିହାରୀ ଆଦିକନ୍ଦ ସଚିଦାନନ୍ଦ ଶ୍ରୀ ଆଣ୍ଠୁଆ ଗୋପାଳ ଶ୍ରୀକୃଷ୍ଣଙ୍କର ଚରଣାଶ୍ରିତ ହୋଇ କେତେ ପଦ ପୁରାଣ କଥିତ ବେଦ ବେଦାଙ୍ଗ ଉପନିଷଦ କର୍ମକାଣ୍ଡ ସାହିତ୍ୟ କାବ୍ୟ କବିତାର ମାଧ୍ୟମରେ ଆପଣମାନଙ୍କ ପାଖରେ ପ୍ରଭୁର ମହିମା କୀର୍ତ୍ତନକୁ ପହଞ୍ଚେଇବା ପାଇଁ ପାଲାର ମାଧ୍ୟମରେ ଆମେମାନେ ଦଣ୍ଡାୟମାନ ଅଛି।
ହଁ।
ଧନରେ
ସାରେ।
ସଂସାର ଭିତରେ ଇଏ ଜୀବ ଆସିଛି, ଭୌତିକ ପାର୍ଥିବ ଜୀବ ବିନା ଆହାରରେ ବଞ୍ଚି ପାରିବ ନା।
ନା ନା।
ଏପଟେ ଯଜମାନ ମହୋଦୟଙ୍କର ଶୁଭେଚ୍ଛୁ ଶୁଭାଙ୍କିତ ଶୁଭାକାଂକ୍ଷା ଜ୍ଞାନୀମାନଙ୍କ ପାଇଁ, ଜ୍ଞାନୀମାନଙ୍କ ପାଇଁ ଭୋଜନ ହେଉଛି, ମହାପ୍ରସାଦ ସେବନ, ଏପଟେ ଭଜନ।
ରେ।
ଗୋଟିଏ ପଟେ କାନ ବାଟେ ଖାଇବା, ଗୋଟିଏ ପଟେ ପାଟି ବାଟେ ଖାଇବା।
ହଁ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କ ଭିତରେ ତ ଅନେକ ସାହିତ୍ୟିକ ମାନେ, ଗବେଷକ ମାନେ, ଶିକ୍ଷକ ମାନେ ପ୍ରତି ଘରେ ଘରେ ଅଛନ୍ତି। ହେ ପିଲା, ହେ ଟିକେ ଧୀରେ ବାପା। ତେଣୁ ଏଭଳି ଭିତ୍ତିଭୂମି ଉପରେ ଆପଣମାନେ ସମାଜ ସଂସ୍କାର ପାଇଁ ଇଏ ଗୋଟେ ହେଉଛି ଆଦର୍ଶର କ୍ଷେତ୍ର।
ହଁ।
ଏ ଅଞ୍ଚଳରେ ସମସ୍ତେ ଆଲୋଚନା କରନ୍ତି, ପ୍ରତି ଛକ ହାଟ ବାଟରେ ଏ କଥାଟି ପଡ଼େ।
ଆଜ୍ଞା।
ଯାହା ହଉ, ମୁଁ ଆପଣମାନଙ୍କ ପାଖକୁ ଆସିଛି ବୋଲି ଟେକିକିରି କହୁନି, ଇଏ ସବୁ କିଛି ଦୟା ଆପଣମାନେ ଯାହାକୁ ବସେଇଛନ୍ତି ମନ୍ଦିର ଭିତରେ, ଏସବୁ କୃଷ୍ଣାର୍ପଣ ମସ୍ତୁ। ଗୋବିନ୍ଦଂ ଗୋକୁଳାନନ୍ଦ ଗୋପାଳ ଗୋପୀବଲ୍ଲଭ ଗୋବର୍ଦ୍ଧନଂ ଧରଂ ଧୀରଂ ତଂ ବନ୍ଦେ ଗୋମତୀ ପ୍ରିୟಂ। ସଂସାରରେ ଏମିତି ଗୋଟିଏ ଜିନିଷ ଅଛି, ଆଜି ବାବୁ ଭାତ ଡାଲମା କ୍ଷୀରି ଖଟା କେତେ ପ୍ରସାଦ କରିଥିବେ, ଆମେମାନେ ଖାଇକିରି ଆନନ୍ଦ ହେଇକି ଘରକୁ ଯିବା, ପାଲା ଟିକେ ଶୁଣିବା। ସାରେ କହିବାର ତାତ୍ପର୍ଯ୍ୟ, ସାର୍ ମାନେ ତ ଗବେଷକ ମାନେ ବସିଛନ୍ତି, ସଂସାର ପୁରାଣ ଭିତରେ ଏମିତି ଗୋଟିଏ ଜିନିଷ ଅଛି ଯାହା ନ ଖାଇଲେ ପେଟ ପୁରିଯାଏ, ନ ଖାଇକି ପେଟ ପୁରେ, ନ ଦେଖିକି ସୁନ୍ଦର ବୋଲି ଏ ମନ ପରିକଳ୍ପନା କରେ।
ଆଜ୍ଞା।
କହିଲୁ ବାବୁ, ନ ଖାଇକି ସବୁଠାରୁ ମଧୁମୟ କିଏ?
ଆଜ୍ଞା। ଆଜ୍ଞା।
ତୁ ତ ଖଟା ଖାଉଛୁ, ଖଟା ଲାଗୁଛି, କଷା ଖାଉଛୁ, କଷଳିଆ ଲାଗୁଛି, ଖଟା କଷା ମିଠା ଏତେ ଜିନିଷ ଖାଦ୍ୟ ଜିଭ ରୁଚି ଖାଉଛୁ।
ହଁ। ଆଜ୍ଞା। ହଁ।
ଆଚ୍ଛା, ସବୁ ଜିନିଷ ଖାଇକି ସୁନ୍ଦର ହେଇଛି।
ଆଜ୍ଞା।
ଏମିତି ସଂସାରରେ ବସ୍ତୁ ଖାଦ୍ୟ ଅଛି, ଆହାର ଅଛି ଆଜ୍ଞା, ଯାହାକୁ କେହି ଖାଇନାହାନ୍ତି।
ହଁ।
ଦେବତା ଯକ୍ଷ ରକ୍ଷ କିନ୍ନର ବାନର ସମସ୍ତଙ୍କର ପରିକଳ୍ପନା ହେଇପାରେ, କେହି ଦିନେ ଖାଇନି, ପ୍ରମାଣିତ କରିନି, ପରନ୍ତୁ ସେ ସବୁଠାରୁ ମଧୁମୟ ଏବଂ ତାକୁ ନ ଖାଇଲେ ମଧ୍ୟ ପେଟ ପୁରିଯାଏ।
ହଁ। ଏ ସେ ଜିନିଷ ହଉଛି ଆଇସ୍କ୍ରିମ। ଦେଖିଲ,
ଆଇସ୍କ୍ରିମ କେହି ଖାଇନାହାନ୍ତି?
ତା ଭିତରେ ଅଛି ଡବଲ।
ର ନ ଦେଖିକିରି ସୁନ୍ଦର କିଏ? ଯାହାକୁ କେହି ଦେଖିନାହାନ୍ତି।
ନା।
ପାଲାକାର ଦେଖିଛନ୍ତି ନା ଗବେଷକ ଦେଖିଛନ୍ତି ନା ପର୍ଯ୍ୟବେକ୍ଷକ ଦେଖିଛନ୍ତି ନା ଯକ୍ଷ ରକ୍ଷ କିନ୍ନର ବାନର କେହି ଦେଖି ନାହାନ୍ତି ଏ ଭୌତିକ ଚକ୍ଷୁରେ, କିନ୍ତୁ ସେ ସମସ୍ତଙ୍କ ଠାରୁ ସୁନ୍ଦର।
ନାଇଁ।
କହିପାରିବୁ? ଆଜି ଏଇ ଦି ଜଣଙ୍କୁ ଡାକିବା, ଏଇମାନେ ଆମକୁ ଆଶୀର୍ବାଦ କୃପାଜଳ ବୃଷ୍ଟି କରିବେ।
ଆଜ୍ଞା।
ଗୋଟିଏ ପଦ ଗୁପ୍ତ ଭାଗବତରୁ ଆପଣମାନଙ୍କ ପାଖରେ ଜଗନ୍ନାଥ ଦାସକୃତ ଗୁପ୍ତ ଭାଗବତ ଶୈବରୀ ଭାଗବତରୁ ଗୋଟିଏ ଧାଡ଼ି ମୁଁ ଆଦୃତ କରୁଛି।
ଆଜ୍ଞା ଆଜ୍ଞା।
କହିଲେ ନ ଖାଇ ଅମୃତ ସୁଆଦ, ନ ଦେଖି ଗୁଣ ବିଶାର, ନ ଦେଖି ଗୁଣ ବିଶାର। ଏ କଥାବସ୍ତୁଟି ଆପଣମାନଙ୍କ ପାଖରେ ମୁଁ ମନ ଗଢ଼ା କଥାଟି କହୁନି।
ନାଇଁ ନାଇଁ।
ଏ କଥାଟି ଆପଣମାନଙ୍କର ଜଣେ ଦକ୍ଷ ବିବେଚିତ ଜଣେ ଆଦର୍ଶ ମହାମାନବ, ଆର୍ଯ୍ୟଭୂମି ଉପରେ ଆଦର୍ଶ ଅନୁଭବ କରିଥିବା ପ୍ରଚଣ୍ଡ ପ୍ରତିଭାର ଅଧିକାରୀ,
ବାସ୍ ବାସ୍।
ଯାହାକୁ ଦ୍ୱାପର ଯୁଗରେ ପ୍ରତ୍ୟେକଟି ପାଣ୍ଡବ କୌରବ ଶତ୍ରୁ ମିତ୍ର ଏବଂ ଭଗବାନ ଅବତାରୀ ବ୍ରହ୍ମ ନାରାୟଣ ମଧ୍ୟ ମତାନତ ଭାବରେ ମଥା ନଇଯାଏ ଯାହାଙ୍କ ପାଖରେ, ସେ ହେଉଛନ୍ତି ଦ୍ୱାପର ଯୁଗର ଜଣେ ବରିଷ୍ଠ ମହାରଥୀ, ପ୍ରଚଣ୍ଡ ପ୍ରତିଭା ଅଧିକାରୀ।
ହଁ ହଁ।
ତାଙ୍କ ନାଁ ହେଉଛି ପିତାମହ ଭୀଷ୍ମ।
ଭୀଷ୍ମ ଭୀଷ୍ମ।
ହେ ବିଦଗ୍ଧ ପୂଜ୍ୟପାଦ ନମସ୍ୟ ଜ୍ଞାନୀ ମଣ୍ଡଳୀ, ଏମିତି ଜଣେ ଚରିତ୍ର, ଏତେ ମହାନ ଚରିତ୍ର ଆଜ୍ଞା ପିତାମହ ଭୀଷ୍ମ, ଯେ କି ବାପ ବାହାଘରେ ପୁଅ ମଧ୍ୟ।
ବାପ ବାହାଘରେ ପୁଅ ମଧ୍ୟସ୍ଥି।
ଇଏ ଆଚାର୍ଯ୍ୟ କଥା ଇଏ।
ଏ ପିତା ବିଭାଘରେ ପୁତ୍ର ମଧ୍ୟସ୍ଥି, ଆଉ କାମନା ତୃପ୍ତିରେ ହେଲେ ଆଶ୍ୱସ୍ତି। ବାପ ବାହାଘର ପୁଅ କରିଛି ହେ ପିଲେ। ପିତା ଧର୍ମଂ ପିତା ସ୍ୱର୍ଗଂ ପିତା ହିଁ ପରମତପ ପିତରି ପ୍ରତିମାର୍ପଣେ ପ୍ରିୟନ୍ତେ ସର୍ବଦେବତା। ଜ୍ଞାନୀ ମଣ୍ଡଳୀ, ବାପା ବାହାଘର ଯୋଉ ପୁଅ ବୁଝିକି କରିପାରିଛି, ଇଏ ମର୍ତ୍ତ୍ୟ କଟକର ସେ ଜଣେ ଆପଣମାନଙ୍କର ମହାନ ଚରିତ୍ର ପିତାମହ ଭୀଷ୍ମ, ଯାହାଙ୍କର ଗଙ୍ଗାନନ୍ଦନ ଶାନ୍ତନୁ ପୁତ୍ର,
ଆଜ୍ଞା।
ହଁ।
ପୂର୍ବ ନାମ ଥିଲା ଦେବବ୍ରତ।
ଆଉ
ପିତା ଶାନ୍ତନୁଙ୍କର ବୟସ ପରାର୍ଦ୍ଧ ସମାପ୍ତ ପୂର୍ଣ୍ଣାହୁତି ସମୟରେ କାମ ଉଦ୍ଦୀପନାକୁ ଚରିତାର୍ଥ କରିବା ପାଇଁ ପର ଝିଅ ବୋହୂ ଉପରେ ଯେତେବେଳେ ଲାଳସାଟି ଉଙ୍କି ମାରେ, ଏଭଳି ପୁଅ ନିଜକୁ ବାପଙ୍କର କାମନା ଲାଳସା ପରିପୂର୍ଣ୍ଣ ପାଇଁ ସାରା ଜୀବନ ଯିଏ ସଂସାର ଠାରୁ ନିବୃତ୍ତ ରହି ନିଜକୁ ଆଜ୍ଞା ବ୍ରହ୍ମଚାରୀ ବୋଲି ପ୍ରତିଜ୍ଞାବଦ୍ଧ ହୁଏ।
ହଁ। ବ୍ରହ୍ମଚାରୀ କିଏ ହବ?
ସେ ହେଲେ ଆପଣମାନଙ୍କର ସେଇ ମହାମାନବ ପିତାମହ ଭୀଷ୍ମ। ଭଗବାନ କୃଷ୍ଣଙ୍କୁ ଇଚ୍ଛାମୃତ୍ୟୁ ସମୟରେ ଛଅଟି ପ୍ରଶ୍ନ ପଚାରିଲେ। ସେ ଛଅ ଗୋଟି ପ୍ରଶ୍ନ ଯିଏକି ଭଗବାନଙ୍କର କୃଷ୍ଣଙ୍କର ମୁଣ୍ଡକୁ ବିଚଳିତ କରିଥିଲା। ସେ ଛଅ ଗୋଟି ପ୍ରଶ୍ନ ମା କଣ? ଆଜିର ପାଲାର ବିଷୟବସ୍ତୁ ମାଧ୍ୟମରେ ପିତାମହ ଭୀଷ୍ମଙ୍କର ଜିଜ୍ଞାସା ମୋଚନ ବିଷୟବସ୍ତୁଟି ମୁଁ ଆପଣମାନଙ୍କ ପାଖରେ ମୋର ଗୁରୁଙ୍କର ଜ୍ଞାନ ଦେଇଥିବାର ସୀମା ସରତ ଭିତରେ ପରିବେଷଣ। ଯଦି କିଛି ତ୍ରୁଟି ଥାଏ, ଆମକୁ ମାର୍ଜନା କରିବା ସଙ୍ଗେ ସଙ୍ଗେ କିଛି ପ୍ରେରଣା ଦେବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ। ଏବଂ ମୋର ଟେଲିଫୋନ୍ ନମ୍ବରଟି ହେଉଛି 832895410 2। ଏହି ନମ୍ବରରେ ମଧ୍ୟ ଯୋଗାଯୋଗ କରିବେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।